2008ରେ ସଙ୍ଗୀତକାର ସୁମନ୍ତ ମହାନ୍ତି ହତ୍ୟାକାଣ୍ଡର ପଞ୍ଚମ ଅପରାଧୀ ଗିରଫ ହୋଇଛନ୍ତି। ଏନେଇ police commissioner Soumendra Priyadarshi press meet କରି ସୂଚନା ଦେଇଛନ୍ତି। 2008ରେ ସଙ୍ଗୀତକାର ସୁମନ୍ତ ମହାନ୍ତି ହତ୍ୟା ହୋଇଥିଲା। ହତ୍ୟା ଘଟଣାରେ ପଞ୍ଚମ ଅପରାଧୀ ବିକ୍ରମାଦିତ୍ୟ ଜେନାଙ୍କୁ ଗିରଫ କରାଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ବିକ୍ରମାଦିତ୍ୟକୁ ପୁନେରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଘଟଣାରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା। ତ 2008ରେ ସଙ୍ଗୀତକାର ସୁମନ୍ତ ମହାନ୍ତି ହତ୍ୟାକାଣ୍ଡର ପଞ୍ଚମ ଅପରାଧୀ ଗିରଫ ହୋଇଛନ୍ତି। ଏନେଇ police commissioner Soumendra Priyadarshi press meet ମାଧ୍ୟମରେ ସୂଚନା ଦେଇଛନ୍ତି। 2008ରେ ସଙ୍ଗୀତକାର ସୁମନ୍ତ ମହାନ୍ତି ତାଙ୍କୁ ହତ୍ୟା କରାଯାଇଥିଲା। ତେବେ ହତ୍ୟା ଘଟଣାରେ ପଞ୍ଚମ ଅପରାଧୀ ବିକ୍ରମାଦିତ୍ୟ ଜେନାଙ୍କୁ ଗିରଫ କରାଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ବିକ୍ରମାଦିତ୍ୟକୁ ପୁନେରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଘଟଣାରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା। ତ ସୁମନ୍ତ ମହାନ୍ତି ହତ୍ୟାକାଣ୍ଡ ଘଟଣାର ଫାଇଲ୍ ରିଓପନ୍ କରିଛି ପୋଲିସ ଏବଂ ଏହାପରେ ପଞ୍ଚମ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି ପୋଲିସ। 2008ରେ ସଙ୍ଗୀତକାର ସୁମନ୍ତ ମହାନ୍ତି ହତ୍ୟାକାଣ୍ଡର ପଞ୍ଚମ ଅପରାଧୀ ଗିରଫ। ତ କ'ଣ କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଶୁଣିବା।
କମିଶନରେଟ୍ ପୁଲିସ ତରଫରୁ ବିଶେଷ କରି ବହୁତ ପୁରୁଣା କେସ୍ରେ ଯେଉଁ ଆସାମୀମାନେ ବହୁତ ଦିନ ଧରି ଗିରଫ ହେଇନଥିଲେ, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଚଢ଼ାଉ ଅଭିଯାନ କିଛି ଦିନ ଧରି ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଗୋଟେ 2008ର ଅତ୍ୟନ୍ତ ସମ୍ବେଦନଶୀଳ ମର୍ଡ଼ର କେସ୍ ଯେଉଁଟା ମଞ୍ଚେଶ୍ୱରରେ ହେଇଥିଲା, ଯେଉଁଥିରେ କି ଜଣେ ଖ୍ୟାତନାମା ମ୍ୟୁଜିକ୍ ଡାଇରେକ୍ଟର ସୁମନ୍ତ ମହାନ୍ତିଙ୍କର ହତ୍ୟା ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଡେଡ୍ ବଡି ଗୋଟେ କାର୍ ଭିତରୁ ଚକେଇସିଆଣି ପଳାଶୁଣି ରୋଡ଼ରେ ମିଳିଥିଲା। ଏଇ କେସ୍ର ଯେତେବେଳେ ତଦନ୍ତ ହେଇଥିଲା, ସେତେବେଳେ ତଦନ୍ତ ପରେ ଏ କେସ୍ରେ ଇନଭଲ୍ଭ ଥିବା 4 ଜଣ ମୁଖ୍ୟ ଆସାମୀଙ୍କୁ ଗିରଫ କରାଯାଇଥିଲା। ଏଇ ଯେଉଁ ହତ୍ୟାକାଣ୍ଡର ପଛରେ ନିହିତ ଥିଲା ଗୋଟେ ଶତ୍ରୁତା, ଯେଉଁ ଶତ୍ରୁତା ଯେତେବେଳେ କି ଯେଉଁ ଆସାମୀ ଏବଂ ମୃତ ମ୍ୟୁଜିକ୍ ଡାଇରେକ୍ଟର ଯେତେବେଳେ ପଢ଼ୁଥିଲେ ଉତ୍କଳ ସଙ୍ଗୀତ ବିଦ୍ୟାଳୟରେ, ସେତେବେଳର ଶତ୍ରୁତା ଏଇଭଳି ଗୋଟେ ଜଘନ୍ୟ ହତ୍ୟାକାଣ୍ଡରେ ରୂପରେ ନେଇଥିଲା। ଏଇ କେସ୍ରେ 4 ଜଣ ଆକ୍ୟୁଜ ତ ଆରେଷ୍ଟ ହେଇଥିଲେ, କିନ୍ତୁ ଜଣେ ଆକ୍ୟୁଜ ସେଇ ଘଟଣା ପରେ 2008 ମସିହାରୁ ଫେରାର ହେଇ ରହିଥିଲେ। ତାଙ୍କ ନାଁ ଥିଲା ବିକ୍ରମାଦିତ୍ୟ ଜେନା। ଏଇ ଯେଉଁ ଅଭିଯାନ ଆରମ୍ଭ ହେଇଛି କମିଶନରେଟ୍ ପୋଲିସ ତରଫରୁ, ତାକୁ ଭିତ୍ତି କରି ଏଇ ପଞ୍ଚମ ଆକ୍ୟୁଜକୁ ଖୋଜା ଲୋଡ଼ା ଆରମ୍ଭ ଆମେ କରିଥିଲୁ। ଆମେ ଜାଣିପାରିଥିଲୁ ଯେ ଏ ଆକ୍ୟୁଜଡ ଘଟଣା ପରେ ପୁନେ ଚାଲି ଯାଇଥିଲେ। ସେ ଜଣେ ମାନେ ଟେକ୍ନିକାଲି କ୍ୱାଲିଫାଏଡ୍ ପର୍ସନ୍ ଥିଲେ, ତା ବ୍ୟତୀତ ସବସିକ୍ୱେଣ୍ଟଲି ଜିମ୍ ଟ୍ରେନର ଭାବରେ କାମ କରୁଥିଲେ। ଏହି ସମୟ ଭିତରେ ତାଙ୍କର ପରିବାର ସହିତ ବେଳେବେଳେ କଣ୍ଟାକ୍ଟ ରଖୁଥିଲେ। 2017ରେ ତାଙ୍କର ମା ଯେତେବେଳେ ଅତ୍ୟନ୍ତ ବିମାର ଥିଲେ, ସେତେବେଳେ କଣ୍ଟାକ୍ଟ ରଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେର ପୁନେ ଯାଇ ସେଇଠି କାମ କରୁଥିଲେ, ଜିମ୍ ଟ୍ରେନର ଆଉ ଗୋଟେ ଆଇଟିର କାମ କରୁଥିଲେ, ଆଇବିଏମ୍ରେ ସେ ଟ୍ରେନିଂ ନେଇଥିଲେ। ତାଙ୍କୁ ଆମେ ଫଲୋ କରି କରି ଆମର ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ୍ ଫାଇନାଲି ଗିରଫ କରିଛି। ଏଇ ଗିରଫ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକିନା 2008ରୁ ଜଣେ ବ୍ୟକ୍ତି ଯିଏକି ଏଇ ଯେଉଁ ଶଂସନୀୟ ମର୍ଡ଼ର କେସ୍ର ଜଣେ ମୁଖ୍ୟ ଆସାମୀ ଥିଲେ, କାହିଁକିନା ଏଇ ଯେଉଁ ଯେତେବେଳେ ଘଟଣା ଘଟିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଡେଡ୍ ବଡିକୁ ଡିସ୍ପୋଜ ଅଫ୍ କରିଥିଲା, ତା ଦେହରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ତାଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଆମର ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ଗିରଫ କରିଛି ଆଉ ଆମେ ତାଙ୍କୁ ତୁରନ୍ତ କୋର୍ଟକୁ ଚାଲାଣ କରିବୁ। ତେଣୁ ଆମର ଯେଉଁ ଅଭିଯାନ ଜାରି ରହିଛି, ପୁରୁଣା କେସ୍ ଖୋଲି ଆସାମୀମାନଙ୍କୁ ଧରପଗଡ଼ କରିବା, ସେଇଥିରେ ୟା ନିଶ୍ଚିତ ଗୋଟେ ବଡ଼ ସଫଳତା।
ତ 2008ରେ ସଙ୍ଗୀତକାର ସୁମନ୍ତ ମହାନ୍ତି ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ପଞ୍ଚମ ଅପରାଧୀ ଗିରଫ ହୋଇଥିବା ଯାହା ସିପି ମଧ୍ୟ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଅତୁଲ୍ୟ, ଦେଖିବା 2008 ସଙ୍ଗୀତକାର ସୁମନ୍ତ ମହାନ୍ତି ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରାଯାଇଛି ଏବଂ ଫାଇଲ୍ ରିଓପନ୍ ହୋଇଛି। ପଞ୍ଚମ ଅପରାଧୀ ମଧ୍ୟ ଗିରଫ ହୋଇଛନ୍ତି।
ବିଲକୁଲ ରଶ୍ମି, ଲମ୍ବା ସମୟର ଅବଧି 13 ବର୍ଷ ପରେ ହିଁ ଜଣେ ଅଭିଯୁକ୍ତ ଗିରଫ କରାଗଲା। ଯଦିଓ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ସୁନୀଲ ଜେନା, ତାକୁ ଗିରଫ କରାଯାଇଥିଲା, କିନ୍ତୁ ବିକ୍ରମାଦିତ୍ୟ ଜେନା ଯାହାର ପ୍ରମୁଖ ଭୂମିକା ଥିଲା ହତ୍ୟାକାଣ୍ଡରେ, ତାକୁ ଆଜି ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ ମଧ୍ୟ କରିବ। ଯାହା କୁହାଯାଉଥିଲା, କମିଶନର ନିଜେ ମଧ୍ୟ କହୁଥିଲେ ଯେ ପୁରୁଣା କେସ୍ର ଅଭିଯୁକ୍ତଙ୍କୁ ଗିରଫ କରିବା ଯେଉଁ ଅଭିଯାନଟି ଆରମ୍ଭ କରାଯାଇଛି, ପୂର୍ବରୁ ମଧ୍ୟ ଗୋଟେ 22 ବର୍ଷ ପରର ଘଟଣାକୁ ଗିରଫ କରାଯାଇଥିଲା, ଏବେ କମିଶନର ପୋଲିସ ପକ୍ଷରୁ ଆଉ ଏକ ସଫଳତା ମିଳିଛି। କିନ୍ତୁ ଏତେ ବର୍ଷ ପରେ ଜଣେ ମ୍ୟୁଜିକ୍ ଡାଇରେକ୍ଟରଙ୍କ ହତ୍ୟାକୁ ନେଇକି ଯେଉଁଭଳି ସେ ସମୟରେ ଚର୍ଚ୍ଚା ରହିଥିଲା, ତୁମ୍ବି ତୁଫାନ ହେଇଥିଲା, ସେ ସମୟରେ ତାକୁ ପୋଲିସ ଗିରଫ କରିଛି। ବିକ୍ରମାଦିତ୍ୟ ଜେନା ପାଖାପାଖି 13 ବର୍ଷ ହେଲାଣି ଫେରାର ଥିଲା ଏବଂ ଯାହାକୁ ଲମ୍ବା ସମୟ ଧରି ପୋଲିସ ତା ପଛରେ ଲାଗିଥିଲା ଏବଂ ପୁନେରେ ସେ ଥିବା ସୂଚନା ପାଇଥିଲା ପୋଲିସ। ମଝିରେ ଯେତେବେଳେ ତାଙ୍କ ମା ଅସୁସ୍ଥ ଥିଲେ 2019 ମସିହାରେ, ସେତେବେଳେ ସିଏ ଭୁବନେଶ୍ୱର ଆସିଥିଲେ, ତାଙ୍କ ସମ୍ପର୍କରେ ରହିଥିଲେ ଏବଂ ଏବେ ଯେତେବେଳେ ପୁନେରୁ ସେ ଭୁବନେଶ୍ୱର ଫେରିଥିଲେ ତାଙ୍କୁ କାବୁ କରିଥିଲା ପୋଲିସ। ଏ ତମାମ ସୂଚନା ପୋଲିସ କମିଶନ ପକ୍ଷରୁ ମିଳିଛି। ଏବଂ ସବୁଠୁ ବଡ଼ କଥା ହେଉଛି 13 ବର୍ଷ ଧରି ସେ ପୁନେରେ ରହିଥିଲେ, ଜିମ୍ ଟ୍ରେନର ଭାବରେ କାମ କରୁଥିଲେ।
ଆମେ ଫଟୋ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ କିଭଳି ଭାବରେ ଏ ଘଟଣା ଘଟିଥିଲା। ତାପରେ ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଫଟୋ ମଧ୍ୟ ଦେଖାଉଛୁ, ଯେଉଁ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ବିକ୍ରମାଦିତ୍ୟ, ତାଙ୍କର ଫଟୋ ମଧ୍ୟ ଦେଖିପାରୁଛୁ। ଜାଣିବାକୁ ଚାହିଁବେ ଅତୁଲ୍ୟ, ପ୍ରକୃତରେ ପୁରା ପ୍ରୋସେସ୍ କିଭଳି ଥିଲା, ପୋଲିସର ସ୍ପେଶାଲ ସ୍କ୍ୱାଡ୍ କିଭଳି କ'ଣ ଗଠନ ହୋଇଥିଲା, ତାପରେ କେଉଁ କେଉଁ ଅଞ୍ଚଳକୁ ପୋଲିସ ଯାଇଥିଲା ଏବଂ ଧରିବାରେ ମଧ୍ୟ ସଫଳ ହୋଇଛି?
ବିଲକୁଲ, ସ୍ପେଶାଲ ସ୍କ୍ୱାଡର ଯେଉଁ ସ୍ପେଶାଲ ଟିମ୍ ଗଠନ କରାଯାଇଛି, ସେଇ ଟିମ୍ ହିଁ ତା ପଛରେ ଲାଗିଥିଲା ଏବଂ ତାକୁ ପୁନେରୁ ହିଁ ଠାବ କରାଯାଇଥିଲା ଯେ ସେ ପୁନେରେ ଯେତେବେଳେ ଜିମ୍ ଟ୍ରେନର ଭାବରେ କାମ କରୁଥିଲେ। କିନ୍ତୁ ଅପେକ୍ଷା ଥିଲା ଏବଂ ତା ଭିତରେ ସେ ଭୁବନେଶ୍ୱର ପୁଣି ଫେରିଥିଲେ ଏବଂ ତାହା ଆଉ ଟିକେ ସୁଯୋଗ ଦେଇଥିଲା ପୋଲିସକୁ ତାକୁ କାବୁ କରିବାରେ। ବଡ଼ କଥା ହେଉଛି ଏବେ ଯେଉଁ ଫଟୋ ଦେଖାହେଉଛି ସେ ପୁରୁଣା ଫଟୋ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଏବେର ଯେଉଁ ଫଟୋ ଯାହା ଆମେ ଟିଭି ସ୍କ୍ରିନ୍ରେ ଦେଖୁଛେ, ସେ ଫଟୋ ବିକ୍ରମାଦିତ୍ୟ ଜେନାର ତା ପୂର୍ବ ଶତ୍ରୁତାକୁ ଆଧାର କରିଥିଲେ। ସେତେବେଳେ ଅନ୍ୟ ଏକ ଅଭିଯୋଗ ମଧ୍ୟ ହୋଇଥିଲା, ଯେତେବେଳେ ସେ ସଙ୍ଗୀତ ମହାବିଦ୍ୟାଳୟରେ ଏହି ସୁମନ୍ତ ମହାନ୍ତିଙ୍କୁ ଟାର୍ଗେଟ କରାଯାଇଥିଲା। ସୁମନ୍ତ ମହାନ୍ତିଙ୍କ ଅଭିଯୋଗ କ୍ରମେ ହିଁ ବିକ୍ରମାଦିତ୍ୟ ଜେନା ସେତେବେଳେ ହଇରାଣ ହରକତ ହୋଇଥିଲେ, ସେତେବେଳେ ଫସିଥିଲେ। ତେଣୁ ସେ ରାଗ ସେତେବେଳେ 2001 ମସିହାରେ ଗୋଟେ କେସ୍ ହୋଇଥିଲା, ସେଇ 2001 ମସିହା କେସ୍କୁ ନେଇକି ହିଁ ରାଗ ଥିଲା, ଯାହା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରୁ ଧୀରେ ଧୀରେ ତାହା କୁହୁଳିଥିଲା ଏବଂ ସେ ଏ ହତ୍ୟାକାଣ୍ଡ ଭିଆଇଥିଲେ 2008 ମସିହାରେ। ଏଇ ଘଟଣାକୁ ନେଇ ଏବେ ମଞ୍ଚେଶ୍ୱରର ଗୋଟେ ଟିମ୍, ତା ସହିତ ସ୍ପେଶାଲ ସ୍କ୍ୱାଡ ଗୋଟେ ଟିମ୍, ଏ ଦୁଇଟି ଟିମ୍ ତାର ଫେଭର, ତାର କଣ୍ଟାକ୍ଟ, ତାକୁ ଟ୍ରାକ୍ କରାଯାଉଥିଲା, ସେ କେଉଁଠି କାମ କରୁଥିଲା। ଯେହେତୁ ସେ ଆଇବିଏମ୍ରେ ପାଠ ପଢ଼ୁଥିଲା, ଜଣେ IT student ଥିଲା, ତେଣୁ ତାକୁ ଆଉ ଟିକେ ଖସିବାକୁ ସେ ଫୋନ୍ରେ କଣ୍ଟାକ୍ଟ କରୁନଥିଲେ, କିନ୍ତୁ ଅନ୍ୟାନ୍ୟ ମାଧ୍ୟମରେ ଯେମିତି ଲେଟର ମାଧ୍ୟମରେ କଣ୍ଟାକ୍ଟ କରୁଥିଲେ ଅନ୍ୟ ଆଡ୍ରେସ୍ରେ, ତାକୁ ମଧ୍ୟ ଟ୍ରେସ୍ କରାଯାଇଥିଲା। ଏବଂ ଯେତେବେଳେ ତାଙ୍କ ମାଆଙ୍କ ରିଲେସନ୍ ଦେହ ଅସୁସ୍ଥ ଥିଲା, ସେତେବେଳେ ସେ ତାଙ୍କ ମାଆଙ୍କ ସହିତ ସିଧାସଳଖ କଣ୍ଟାକ୍ଟରେ ଆସିଥିଲେ, ସେତେବେଳେ ସେ ଭୁବନେଶ୍ୱର ଆସିଥିଲେ ଏବଂ ସେବେ ମଧ୍ୟ ଟିକେ ଟିକେରେ ସାମାନ୍ୟ ଚୁକ୍ ହୋଇଥିଲା।
ଏବଂ ପଞ୍ଚମ ଅପରାଧୀକୁ ଧରିବା ପାଇଁ ପୋଲିସର ଅଭିଯାନ କେବେଠୁ ଆରମ୍ଭ ହୋଇଥିଲା? ପୋଲିସର ସ୍ପେଶାଲ ସ୍କ୍ୱାଡ କେବେଠୁ ଏ ଅଭିଯାନ ଆରମ୍ଭ କରିଥିଲେ? ଯେ ଦେଖିବା ଘଟଣା ତ ବହୁ ପୁରୁଣା, 2008ର ଏ ଘଟଣା।
ବିଲକୁଲ, 2018 ମସିହାରେ ହିଁ ତାର ପ୍ରଥମେ ଏ ଘଟଣାକୁ ଦେଖାଯାଇଥିଲା। 2018 ମସିହାରେ ଯେତେବେଳେ ତା ଇଏ ଖୋଜାଗଲା, ସେତେବେଳେ ସେ ପୁନେରେ ରହୁଥିଲେ ଜିମ୍ ଟ୍ରେନର ଭାବରେ, କିନ୍ତୁ 2019ରେ ସେ ଭୁବନେଶ୍ୱର ଆସିଥିବା ଯାହା ସୂଚନା ମିଳୁଛି। ଏବେ ଯେଉଁ ଅପରେସନ୍ ପାଖାପାଖି 3 ମାସ ଧରି ଯେଉଁ ଅପରେସନ୍ ଚାଲିଛି, ପୁରୁଣା କେସ୍କୁ ରିଓପନ୍ କରାଯାଉଛି, ଯେଉଁମାନେ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ଖୋଜାଖୋଜି ଚାଲିଛି, ସ୍ପେଶାଲ ଟିମ୍ ଖୋଜୁଛନ୍ତି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱ ଯେଉଁ ଭଳିଆ ଗଠନ କରାଯାଇଛି, ସେଇ ଟିମ୍ ହିଁ ଖୋଜୁଛି ଏବଂ ଗୋଟିଏ ପରେ ଗୋଟିଏ ରିଓପନ୍ ହେଉଛି, ଗୋଟିଏ ପରେ ଗୋଟିଏ କେସ୍ରେ ସଫଳତା ପୋଲିସକୁ ମିଳୁଛି। ଏବଂ ଏବେ ବିକ୍ରମାଦିତ୍ୟ ଜେନାଙ୍କ ପାଳି ପଡ଼ିଥିଲା, ଯେହେତୁ ଯଦିଓ ମୁଖ୍ୟ ଅଭିଯୁକ୍ତ ଅନ୍ୟମାନେ ଥିଲେ ସୁନୀଲ ଜେନା, ସାଗର ଜେନା ଏବଂ ସୁଶୀଲ ସାମନ୍ତରାୟ, ଏମାନେ ଯଦିଓ ଗିରଫ ହୋଇଥିଲେ ମୁଖ୍ୟ ଅଭିଯୁକ୍ତ ଭାବରେ, କିନ୍ତୁ ଇଏ ମଧ୍ୟ ହତ୍ୟାରେ ସମ୍ପୃକ୍ତ ଥିଲା, ଇଏ ମଧ୍ୟ ସହଯୋଗୀ ଥିଲା।